ନୂଆ ରୂପ ପାଇବ ଭୋଗରାଇର ଚନ୍ଦନେଶ୍ୱର ମନ୍ଦିର। ବଦଳିବ ଚନ୍ଦନେଶ୍ୱର ମନ୍ଦିରର ରୂପରେଖ। 10 ଦିନରେ ସ୍ଥାନୀୟ ବାସିନ୍ଦା, ଜନପ୍ରତିନିଧି ଓ ସେବାୟତମାନଙ୍କ ସହ କଥା ହୋଇ ପ୍ଲାନ୍ ପ୍ରସ୍ତୁତ କରିବେ ଜିଲ୍ଲାପାଳ। ତାପରେ 3 ଦିନରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିରର ଉନ୍ନତିକରଣ ପାଇଁ ଟଙ୍କା ମଞ୍ଜୁର କରିବେ ନବୀନ। ବାଲେଶ୍ୱର ଗସ୍ତରେ ଦ୍ୱିତୀୟ ଦିନରେ ଭୋଗରାଇ ତାଳସାରୀ ପଡ଼ିଆରେ 5ଟି ସଚିବ ଏ ଘୋଷଣା କରିଛନ୍ତି। ଚାଷୀ ଓ ଚାଷ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ସେ କହିଛନ୍ତି। ମନ୍ଦିର, ମସଜିଦ୍ ଓ କମ୍ୟୁନିଟି ସେଣ୍ଟର ବାବଦରେ 7 ଦିନ ଭିତରେ ଭଲ ଖବର ପାଇବେ ବୋଲି ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏ ଅବସରରେ 5ଟି ସଚିବ ମିଶନ ଶକ୍ତି, କେବିକେ, ସିଆର୍ପି, ଭିଆର୍ପି, ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସହିତ କଥା ହୋଇଛନ୍ତି।
ଆପଣମାନଙ୍କ ସାଙ୍ଗରେ କଥା ହେଇକି ଏଠି ସ୍ଥାୟୀ କମିଟି ଯୋଉ ବି ଅଛନ୍ତି, ଏଠିକାର ଜନପ୍ରତିନିଧି, ମନ୍ଦିରର କମିଟି, ସେବାୟତ ଭାଇ ଭଉଣୀମାନେ, ସ୍ଥାୟୀ ବାସିନ୍ଦା ସମସ୍ତଙ୍କ ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ୍ ଦେବେ ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ପାଇଁ। ଆପଣ କେତେ ଜଲ୍ଦି ପ୍ଲାନ୍ ଦେବେ, ସେତିକି ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିବେ। ଠିକ ହେ? ଆଶା କରିବା କେତେ ଦିନରେ ଆମେ ଦେବା? 10 ଦିନରେ। ଜିଲ୍ଲାପାଳ କହୁଛନ୍ତି ଚନ୍ଦନେଶ୍ୱର ମନ୍ଦିର ପ୍ଲାନ୍ଟା ସେ 10 ଦିନରେ ଦେବେ। ସେ ଯଦି 10 ଦିନରେ ଦେବେ, ଆଉ 3 ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରିବେ ଆଉ ଚନ୍ଦନେଶ୍ୱର ମନ୍ଦିରର ପୁରା ରୂପାନ୍ତରୀକରଣ ହେବ। ଆପଣମାନେ ଆମକୁ ବହୁତ କାମ ଦେଇଛନ୍ତି, ଆମର କାମରେ ଲଗେଇବା। ମୁଁ ବେଶୀ ଭାଷଣ ଦେବି ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମନ୍ଦିର କାମ ପାଇଁ ଆପଣ 30 ତାରିଖ ଭିତରେ ପାଇବେ।
ଆମେ ଯେଉଁ ଯାଇ ଗୋଟେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଆପତ୍ତି ଅଭିଯୋଗଟା ହଠାତ୍ ଜଣାଇବାଟା କଷ୍ଟକର ହୋଇପଡ଼ୁଥିଲା। ବର୍ତ୍ତମାନ ଏଇ ଯେଉଁ ମାଧ୍ୟମ 5ଟି ସଚିବଙ୍କ ଦ୍ୱାରା ଆମେ ଆମର ଯେଉଁ ଆବଶ୍ୟକ ମୁତାବକ ଜିନିଷ, ଆମର ପଞ୍ଚାୟତର ଆବଶ୍ୟକ କିମ୍ବା ବ୍ଲକର ଆବଶ୍ୟକ, ଏଇ ଜିନିଷଟିକୁ ଆମେ ତାଙ୍କ ମାଧ୍ୟମରେ ଦେଇପାରୁଛୁ ଏବଂ ଆଶା ମଧ୍ୟ କରୁଛୁ ଯେ ସେ ଯେଉଁ କଥା କହିଲେ ଯେ ଅତି ଶୀଘ୍ର ଆମର ଯେଉଁ ଯେଉଁ ଆବଶ୍ୟକତା ଅଛି, ପଞ୍ଚାୟତରେ ହେଉ, ବ୍ଲକରେ ହେଉ, ଏଗୁଡ଼ିକ ଅତି ଶୀଘ୍ର ପୂର୍ଣ୍ଣ ହେବ। ଏଟା ମାନେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ସାର୍ ତ ପ୍ରତିଶ୍ରୁତି ଦେଇଛନ୍ତି ମାନେ ନିଶ୍ଚିତ ହେବ ବୋଲି ଆମେ ଆଶା ରଖୁଛେ। ସାର୍ ତ କହିଛନ୍ତି 7 ଦିନ ଭିତରେ ଆମକୁ ସବୁ ଖବର ମିଳିବ, ନିଶ୍ଚିତ ମିଳିବ। ଆଶା ରଖିଛେ, ନିଶ୍ଚିତ ହେବ। ବହୁତ କାମ ସାର୍ ତ କଲେଣି। ଆପଣ ଦେଖୁନାହାନ୍ତି ସ୍କୁଲ ଗୁଡ଼ା କେତେ ଉନ୍ନତି ହେଲାଣି, ମିଶନ ଶକ୍ତି କେତେ ଉନ୍ନତି ହେଲାଣି, ସବୁ ରାସ୍ତାଘାଟ, ମନ୍ଦିର। ବର୍ତ୍ତମାନ ତ ମନ୍ଦିର ପାଇଁ ଏ ପାଇଁ ସବୁ ଜିନିଷକୁ ସାର୍ ତ ଗୁରୁତ୍ୱ ଦେଲେ, ତେଣୁ ହେବ, ନିଶ୍ଚିତ ହେବ।
ନିଶ୍ଚିତ ଭାବେ ବିକାଶର ବାର୍ତ୍ତା ପହଞ୍ଚୁଛି, ବିକାଶ ମଧ୍ୟ ହେଉଛି। ଖାଲି ବାର୍ତ୍ତା ପହଞ୍ଚୁନାହିଁ, ବିକାଶ ମଧ୍ୟ ହେଉଛି। ଯଥା ଯେଉଁ ମନ୍ଦିରର ଉନ୍ନତିକରଣ ପାଇଁ, ଚନ୍ଦନେଶ୍ୱର ମନ୍ଦିରର ଡେଭଲପ୍ ପାଇଁ ଯେଉଁ ପଇସା ଦେଇଥିଲେ ତାର ଚାଲିଛି। ପୁଣି ଯେତିକି ଲାଗିବ ଦେବେ। ପ୍ରତ୍ୟେକ ମନ୍ଦିର, ଭୂଷଣ୍ଡେଶ୍ୱର ମନ୍ଦିର, ବାସୁଳି ମନ୍ଦିର ଏବଂ ରାସ୍ତାଘାଟ, ଯେଉଁ ସ୍ୱାସ୍ଥ୍ୟ ବୀମା କଥା କହିଲେ, ଯେଉଁ ମାଆମାନଙ୍କର ମିଶନ ଶକ୍ତି କଥା କହିଲେ, ନିଶ୍ଚିତ ଭାବେ ଯାହା କୁହନ୍ତି ସେ କରନ୍ତି। ଆମର ସେ ବିଶ୍ୱାସ ଅଛି, ସେ ଭରସା ମଧ୍ୟ ଅଛି। ବର୍ତ୍ତମାନ ଯେଉଁ 5ଟି ସ୍କୁଲ ଗୁଡ଼ା ଚାଲିଥିଲା, 5ଟି ସ୍କୁଲ କାମ ସରିଲା ପରେ ଏବେ +2 କଲେଜମାନଙ୍କୁ ଯେଉଁ 5ଟିରେ ଅନ୍ତର୍ଭୁକ୍ତ କରିଛନ୍ତି, ସେଇଟା ମଧ୍ୟ ଗୋଟେ ବହୁତ ଭଲ ପଦକ୍ଷେପ। ଯେଉଁ ପିଲାମାନେ ସେଇ 5ଟି ସ୍କୁଲ ପଢ଼ିକି ଯିବେ, ପୁଣି 5ଟି କଲେଜରେ ପଢ଼ିବେ, ତାଙ୍କ ମାନେ ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ କିଛି ପାର୍ଥକ୍ୟ ରହିବ ନାହିଁ।